ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା କେତେ ବେଳକୁ ଆସିଗଲୁ ଭବ ଜଳେ ନାମ ଦିଅ କୂଳକୁ, ହରି ନାମ ଦିଅ କୂଳକୁ। ପତିତ ପାବନ ବାନା କେତେ ବେଳକୁ। ଭାସିଗଲୁ ଭବ ଜଳେ ନାମ ଦିଅ କୂଳକୁ, ପତିତ ପାବନ ବାନା କେତେ ବେଳକୁ, ଆଉ କେତେ ବେଳକୁ।
ନିରାପଦ ଜନ୍ମଭୂମି ସ୍ୱତନ୍ତ୍ର ଦେବତାର ସ୍ୱାମୀ ବୃକ୍ଷ, ଏଠାରେ ଲୁଚାଇ ସୟକ ଗୁପ୍ତ ହେବା ଆମେ ମତ୍ସ୍ୟ ଦରବାର।
ହଁ ଅର୍ଜୁନ, ତୁମେ ଦ୍ରୁମ ଉପରକୁ ଉଠିଯାଅ, ମୁଁ ପ୍ରତ୍ୟେକ କାର୍ମୁକ ତୁମକୁ ବଢ଼ାଇ ଦେଉଛି।
ଯଥା ଆଦେଶ ଭାଇ। ହେ ଗନ୍ଧର୍ବ, ବହନ କଲ ତେବେ ପାଣ୍ଡବଙ୍କ ଅସ୍ତ୍ର, ହରଣ ଚରଣ ଯେପରି ନୁହେଁ ଯେପରି।
ଭୀମ, ତମେ ମତ୍ସ୍ୟାଧିପତିଙ୍କୁ ଯାଅ।
ନା ଭାଇ, ସେଟାକୁ ସର୍ବପ୍ରଥମେ ଆପଣ ଯିବାକୁ ହେବ।
କାରଣ?
କାରଣ ଆମେ ଯିବା ପୂର୍ବରୁ ତୁମେ ସେଠାରେ ଉପସ୍ଥିତ ଥିବା ନିହାତି ଦରକାର, ନଚେତ୍ ଆମରି ପ୍ରଣାମରେ ବିରାଟର ଆୟୁ ହାନି ହେବ।
ତୁମରି କଥା ନିରାଟ ସତ କଥା ଭୀମ। ଶୁଣ, ମୁଁ ଯାଏ ମତ୍ସ୍ୟାଧିପତିକୁ।
ବୈକୁଣ୍ଠ ପଣ୍ଡା ମତ୍ସ୍ୟ ଦେଶ ରହିବି ମୁଁ ଯାଇ।
ମୁଁ ମଧ୍ୟ ଯିବି, ବଲ୍ଲଭ ପଣ୍ଡା ନାମରେ ରହିବି ଗୁପ୍ତରେ।
ମନେ ପଡ଼େ ଉର୍ବଶୀର ସେଇ ଅଭିଶାପ କଥା। ସେଇ ଅଭିଶାପ ପୂର୍ଣ୍ଣ ଲାଗି ସାଧି ଗ୍ରହ ନାରୀ ରହିବି ମୁଁ ମତ୍ସ୍ୟ ଦେଶ ଯାଇ।
ବାଜିପାଳ ବିଦ୍ୟା, ଏଇ ବିଦ୍ୟା ନେଇ ରହିବି ମତ୍ସ୍ୟ ଦରବାର। ମୁଁ ଯାଏ ଗୋଧନ ରକ୍ଷା କରି ମତ୍ସ୍ୟ ଯାଏ ହୋଇବି ମୁଁ ଗୁପ୍ତ।
ମୁଁ ମଧ୍ୟ ଯାଏ, ରହିବି ରାଣୀ ସୁଦର୍ଶନଙ୍କର ଦାସୀ ରୂପେ।
ସେନାପତି, ନର୍ତ୍ତକୀ ଡକାଅ। ଏଇ ଯେ ଆସୁଛନ୍ତି।
ମନ ମୁକୁରରେ ମୋର ତୁମ ଛବି ନାଚିଲା ରେ, ମନ ମୁକୁରରେ ମୋର ତୁମ ଛବି ନାଚିଲା ରେ। ଭୁଲିଲି ସବୁ ମୋ ଦୁଃଖ, ଭୁଲିଲି ସବୁ ମୋ ଦୁଃଖ, ଦମ୍ଭ ମୋର ହଜିଲା ରେ। ମନ ମୁକୁରରେ ମୋର ତୁମ ଛବି
ଜୟ ମତ୍ସ୍ୟାଧିପତି ବିରାଟ ଗୋବିନ୍ଦ ଜୟ। ଜୟ ମତ୍ସ୍ୟାଧିପତି ବିରାଟ ଗୋବିନ୍ଦ ଜୟ।
କଣ କହିବା ଆଜି ଦରବାରରେ?
ମହାରାଜ, ଜଣେ ପଣ୍ଡିତ ଚାହାନ୍ତି ସାମୁଙ୍କ ଦର୍ଶନ।
ଯାଅ, ସସମ୍ମାନରେ ନେଇ ଆସ।
ଯଥାଦେଶ ମହାରାଜ।
ଜୟ ମତ୍ସ୍ୟଦେଶାଧିପତି ରାଜା ବିରାଟଙ୍କର ଜୟ।
ମତ୍ସ୍ୟାଧିପତିଙ୍କର ଜୟ ହେଉ। ଜୟ ମତ୍ସ୍ୟାଧିପତିଙ୍କର ଜୟ ହେଉ। ଜୟ ମତ୍ସ୍ୟାଧିପତି, ଜୟ ମତ୍ସ୍ୟାଧିପତିଙ୍କର ଜୟ ହେଉ। ଜୟ ମତ୍ସ୍ୟାଧିପତିଙ୍କର ଜୟ ହେଉ।
ଆସନ ଗ୍ରହଣ କରନ୍ତୁ ମହାଭାଗ।
ଆପଣ କିଏ, କିବା ଅଭିଳାଷ ନେଇ ଏଇ ମତ୍ସ୍ୟ ରାଜ ଦରବାରରେ ଉପସ୍ଥିତ ଅଛନ୍ତି?
ମୁଁ ଜଣେ ଯୁଧିଷ୍ଠିରଙ୍କ ନିକଟରେ ସଭାପଣ୍ଡିତ ଥିଲି। କୌରବମାନେ ଶକୁନି କୁମନ୍ତ୍ରଣାରେ ଗୁପ୍ତରେ ହରାଇବାରୁ ଧର୍ମରାଜ ଯୁଧିଷ୍ଠିର ଏଠାକୁ ଆସିଛନ୍ତି ବୋଲି ଶୁଣିବାକୁ ପାଇଲି, ତେଣୁ ତାଙ୍କୁ ଦେଖା କରିବାକୁ ଆସିଲି।
ନା, ଯୁଧିଷ୍ଠିର ଏଠାକୁ ଆସିନାହାନ୍ତି। ଆପଣ ତାଙ୍କ ରାଜ୍ୟସଭାରେ କଣ କରୁଥିଲେ, ମହାରାଜ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି।
ମୁଁ ଜଣେ ସଭା ପଣ୍ଡିତ ଥିଲି, ପଶା ଖେଳ ମଧ୍ୟ ଜାଣେ ଆଉ ଶୁଭାଶୁଭ ମଧ୍ୟ କହେ।
ତାହେଲେ ଆପଣଙ୍କୁ ମୋ ରାଜ୍ୟର ସଭାପଣ୍ଡିତ ହିସାବରେ ନିଯୁକ୍ତି କଲି।
ମତ୍ସ୍ୟାଧିପତିଙ୍କର ଜୟ। ମହାରାଜ, ଜଣେ ବ୍ରାହ୍ମଣ ଚାହାନ୍ତି ରାଜ ଦର୍ଶନ।
ନେଇ ଆସ ତାଙ୍କୁ ଏଇ ରାଜ ଦରବାରକୁ।
ଯାଉଛି ଆଜ୍ଞା।
ଜୟ ମତ୍ସ୍ୟାଧିପତି ବିରାଟଙ୍କର ଜୟ।
କିମ୍ବା ଅଭିଳାଷ ନେଇ ଏଇ ମତ୍ସ୍ୟ ରାଜପ୍ରାସାଦକୁ ଆସିଛନ୍ତି?
ମୁଁ ଜଣେ ସୁନାମଧନ୍ୟ ସୂପକାର। ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ଥାଏ ରନ୍ଧନ କରିବା ଉଦ୍ଦେଶ୍ୟରେ। ବୀର ଭୀମସେନ ଦିନକୁ 14 ପଉଟି ଚାଉଳର ଭକ୍ଷଣ କରନ୍ତି। ସେମାନେ ବନବାସ ଗଲା ଦିନରୁ ମୁଁ ଗୃହରେ ଥିଲି। ଶୁଣିବାକୁ ପାଇଲି ଧର୍ମରାଜ ଆସିଛନ୍ତି ବୋଲି, ତେଣୁ ଆସିଲି ମତ୍ସ୍ୟ ରାଜପ୍ରସାଦରେ ରହିବାକୁ।
ତୁମର ନାମଟି କଣ?
ମୋର ନାମ ବଲ୍ଲଭ ପଣ୍ଡା।
ଧନ୍ୟବାଦ।
ଧନ୍ୟବାଦ। ରଖନ୍ତୁ ରଖନ୍ତୁ ମହାରାଜ, ଏପରି ବଳିଷ୍ଠ କାୟ ବିପ୍ର ଆମର ନିହାତି ଦରକାର।
ତାହେଲେ ତୁମେ ନିଜେ ଯାଅ, ମନ୍ଦିରରେ ନିଯୁକ୍ତି କର।
ଜୟ ମତ୍ସ୍ୟାଧିପତି ବିରାଟ ଗୋବିନ୍ଦ ଜୟ। ମହାରାଜ, ଜଣେ ସ୍ତ୍ରୀ ଲୋକ ଚାହାନ୍ତି ରାଜ ଦର୍ଶନ।
ଯାଅ, ନେଇ ଆସ।
ଯାଉଛି ଆଜ୍ଞା। ମହାରାଜାଙ୍କର ଜୟ ହଉ।
ମହାରାଜାଙ୍କର ଜୟ।
କିଏ ତୁମେ?
ମୁଁ ଗୃହ ନାରୀ, ପ୍ରାପ୍ତ ଅପ୍ରାପ୍ତ ବୟସ୍କ କନ୍ୟାମାନଙ୍କୁ ନୃତ୍ୟ ଗୀତ ଶିଖାଏ। ଥିଲି ପାଣ୍ଡବମାନଙ୍କ ନିକଟରେ। ଶୁଣିଲି ସେମାନେ ବନବାସ ଗଲା ଦିନଠାରୁ ଶୁଣିଲି ସେମାନେ ଏଠାରକୁ ଆସିଛନ୍ତି ବୋଲି, ତେଣୁକରି ଆସିଲି ଜୀବିକା ନିର୍ବାହ ମନୋବୃତ୍ତି ନେଇ।
ଶୁଣି ବହୁତ ଖୁସି ହେଲି। ଦୂତ, ୟାଙ୍କୁ ନେଇ ଉତ୍ତରା ନିକଟରେ ପହଞ୍ଚାଇ ଦିଅ। ଉତ୍ତରା ଓ ଉତ୍ତର ଦୁଇ ଜଣ ନୃତ୍ୟ ଗୀତ ଶିକ୍ଷା କରନ୍ତୁ।
ଯଥାଦେଶ ମହାରାଜ।
ମତ୍ସ୍ୟାଧିପତିଙ୍କର ଜୟ ହେଉ। ମତ୍ସ୍ୟାଧିପତିଙ୍କର ଜୟ ହେଉ। ମତ୍ସ୍ୟାଧିପତିଙ୍କର ଜୟ ହେଉ।
କିଏ ତୁମେ?
ମୁଁ ଜଣେ ଅଶ୍ୱରକ୍ଷକ, ଆପଣଙ୍କ ରାଜ୍ୟରେ ମୋତେ ସ୍ଥାନ ଦେଇପାରିବେ କି?
ତାହେଲେ ଯାଅ, ମୋ ଅଶ୍ୱ ଗୁଡ଼ିକର ଦାୟିତ୍ୱ ନିଅ।
ମତ୍ସ୍ୟାଧିପତିଙ୍କର ଜୟ।
କିଏ ତୁମେ?
ମୁଁ ଜଣେ ଯନ୍ତ୍ରପାଳକ, ଗୋରୁ ଗାଈ ଯତ୍ନ ସହକାରେ ପାଳନ କରିପାରେ।
ତାହେଲେ ମୋ ରାଜ୍ୟର ଗୋରୁ ଗାଈଙ୍କର ଦାୟିତ୍ୱ ଆପଣଙ୍କ ହସ୍ତରେ ନ୍ୟସ୍ତ କଲି।
ଜୋର ଆଜ୍ଞା।
ଯାଅ, ଆପଣଙ୍କର ଦାୟିତ୍ୱ ଥିଲା।
ମହାରାଜାଙ୍କର ଜୟ ହେଉ।
ତାହେଲେ ଯାଅ, ରାଣୀଙ୍କ ସୁଦେଷ୍ଣାଙ୍କର ଦାସୀ ରୂପରେ କାର୍ଯ୍ୟରତ ହୁଅ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ଆଜି ଏତିକିରେ ସଭା କାର୍ଯ୍ୟ ବନ୍ଦ କରାଯାଉ। ଆସନ୍ତୁ।
ମତ୍ସ୍ୟାଧିପତିଙ୍କର ଜୟ ହେଉ, ମତ୍ସ୍ୟାଧିପତିଙ୍କର ଜୟ ହେଉ।